ତାଇୱାନ ଆକାଶରେ ଯୁଦ୍ଧର କଳା ବାଦଲ, ଚାରିପାଖେ ଚୀନର ସମରାଭ୍ୟାସ। ତାଇୱାନ ସୀମାରେ 72 ଘଣ୍ଟାର ଯୁଦ୍ଧର ଆତଙ୍କ ରଚିଛି ଚୀନ। ତାଇୱାନକୁ 3 ଦିନ ଧରି ଘେରାବନ୍ଦୀ କଲା Dragon fighter jet, H-6 bomber, anti submarine warning aircraft, ଡ୍ରୋନ୍ରେ କଲା ସମରାଭ୍ୟାସ। ଗତ ଶୁକ୍ରବାର 38, ଗୁରୁବାର 30 ଓ ବୁଧବାର 33ଟି ପିଏଲ୍ଏ ଏୟାରକ୍ରାଫ୍ଟ ତାଇୱାନ ସୀମାରେ ବୁଲୁଥିବା ଜଣାପଡ଼ିଛି। 72 ଘଣ୍ଟାରେ 73ଟି ପିଏଲ୍ଏ ଏୟାରକ୍ରାଫ୍ଟ ତାଇୱାନ ଷ୍ଟ୍ରେଟ୍ର ମେଡିଆନ୍ ଲାଇନ୍ ଅତିକ୍ରମ କରିଛି ଏବଂ ଚୀନର ଡ୍ରିଲ୍ ତାଇୱାନ ପାଇଁ ଚିନ୍ତା ପାଲଟିଛି। ଗତ 3 ବର୍ଷ ମଧ୍ୟରେ କ୍ରମାଗତ ଭାବରେ ଚୀନର ଫାଇଟର ଜେଟ୍ ତାଇୱାନର ସୀମା ଭେଦ କରିଛି ଏବଂ ଗତ ଅଗଷ୍ଟଠାରୁ ଏହା ନିୟମିତ ଭାବରେ ଷ୍ଟ୍ରେଟ୍ ମେଡିଆନ୍ ଲାଇନ୍ରେ ନିଜର ଉପସ୍ଥିତି ଜାହିର କରିଛି ଚୀନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ଦେବୀପ୍ରସାଦ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। କମାଣ୍ଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ବର୍ତ୍ତମାନ ଯୁଦ୍ଧ ପାଇଁ ଗୋଟେ ପ୍ରକାରର ଉସ୍କଉଛି ଚୀନ ଆମେ କହିପାରିବା। ସବୁବେଳେ ଏଭଳି ଚୀନର ନୀତି ରହିଛି, ଯାହାକି ଏଠାରେ ବି ଆମେ ଦେଖୁଛେ।
ଆଜ୍ଞା, ନମସ୍କାର।
ଆଜ୍ଞା।
ଚାଇନାର ଏ ଯୋଉ ହେଗୋମେନିଷ୍ଟିକ ଗୋଟିଏ କ୍ୱାଲିଟି ଅଛି, ମାନେ ଅନ୍ୟମାନଙ୍କୁ ଅକ୍ତିଆରରେ ନବା, ଅନ୍ୟମାନଙ୍କ ଉପରେ ଗୋଟେ ରାଜନୀତି କରିବାର ଯୋଉ ତାଙ୍କର ଗୋଟେ ରହିଛି ଏଜେଣ୍ଡା, ନ୍ୟାସନାଲ ଏଜେଣ୍ଡା। ଆପଣ ଦେଖିବେ ଚାଇନାର ଏଇ ରିସେଣ୍ଟଲି ବି ବହୁତ ଏକ୍ସପର୍ଟ ମାନେ ବି ଲେଖିଛନ୍ତି ଆରି ଉପରେ, ଆଉ ତାଙ୍କର ନିଜର official news paper Global Times, mouth piece ଯାହାକୁ ଆମେ କହୁ, ସେମାନେ ବି ଲେଖିଛନ୍ତି। ଏ ଅଳ୍ପ ଦିନ ତଳେ ବି ଆସିଥିଲା, ତାଙ୍କର କିଛି ଅନଫିନିଶ୍ଡ ଏଜେଣ୍ଡା ଅଛି। ଆଉ ତା ଭିତରେ ଗୋଟେ ହଉଛି ଚାଇନାକୁ ଅକ୍ତିଆରରେ ନବା, ଯୋଉଟା କି ସେମାନେ ଡିପ୍ଲୋମାଟିକାଲି ଚାରିଆଡେ ବହୁତ ଚେଷ୍ଟା କରିଛନ୍ତି, ୟୁଏନର ରେଜଲ୍ୟୁସନ ବି ପାସ୍ କରିଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ତାକୁ ଅକ୍ତିଆରରେ ନବାକୁ ଏଇଟା ହଉଛି ଗୋଟେ ଇମିଡିଏଟ ପଦକ୍ଷେପ। ଆଉ ମିଲିଟାରିଲି କଣ ସେମାନେ କରୁଛନ୍ତି ଦେଖନ୍ତୁ। ତାଙ୍କର ଗୋଟେ ଇଷ୍ଟର୍ନ ଥିଏଟର କମାଣ୍ଡ ଅଛି, ଯେମିତିକା ଆମର ବି ଭାରତରେ ହବାକୁ ଯାଉଛି। ଇଷ୍ଟର୍ନ ଥିଏଟର କମାଣ୍ଡକୁ ରେସ୍ପନ୍ସିବଲ କରାଯାଇଛି ପୁରା ସାଉଥ ଚାଇନା ସି ଆଉ ତାଇୱାନ। ଆଉ ତାଇୱାନ ଆଉ ଚାଇନା ମଝିରେ ଗୋଟେ ମିଡିଆନ ଲାଇନ ବୋଲି ଅନଅଫିସିଆଲି ଆକ୍ସେପ୍ଟ ହେଇଛି, ଯାହାକୁ କି ଚାଇନା କ୍ରସ୍ କରିବନି। ଆଉ ଗୋଟେ ଆମେରିକା ସାଙ୍ଗରେ ଗୋଟେ ରିଲେସନସିପ ଆକ୍ଟ ଗୋଟେ ତାଇୱାନ ଆଉ ଆମେରିକା ସାଇନ କରିଛନ୍ତି, ଯାହା ଭିତରେ ଆମେରିକା ପ୍ରମିସ କରିଛି ଯେ ତାଇୱାନକୁ ସେ ଡିଫେଣ୍ଡ କରିବ ଆଉ ଯଦି କିଛି ଯୁଦ୍ଧ ହେଲା ଚାଇନା ଆଡୁ। କିନ୍ତୁ ଚାଇନା ଏଇ ପ୍ରକାରର ଟାକ୍ଟିକ ନଉଛି, ଆଟାକ୍ କରୁନାହିଁ ଡାଇରେକ୍ଟଲି, କିନ୍ତୁ ଏଇଟା ହଉଛି ଗୋଟେ ମିଲିଟାରିଷ୍ଟିକ ଷ୍ଟ୍ରାଟେଜି। ଆଉ ସେଇଟା କଣ? ସେଇଟା ହଉଛି ଆମେ ମାନେ ଏନିମିକୁ ଧୀରେ ଧୀରେ ଆଟ୍ରିସନ, ମାନେ ତାଙ୍କୁ ଏଇ ପ୍ରକାରର ପ୍ରେସର ପକେଇକିରି ଧୀରେ ଧୀରେ ତାଙ୍କୁ ଦୁର୍ବଳ କରିଦବା। ଦୁର୍ବଳ କରିବା କି ପ୍ରକାର? ଗୋଟେ ହଉଛି ଲୋକମାନଙ୍କର ମନୋଭାବ ବଦଳିବ ପ୍ରେସରରେ। ଦ୍ୱିତୀୟ ହଉଛି ଡିଫେଣ୍ଡ କରିବାକୁ ତାଇୱାନ ତାର ବି ମିଲିଟାରୀ ମାନଙ୍କୁ ପ୍ରିପେୟାରନେସରେ ନବ, ଟ୍ରେନିଂ ଦବ, ଯୁଦ୍ଧ ସାମଗ୍ରୀ କିଣିବ, ଇକୋନୋମିକାଲି ୱିକ୍ ହବ। ଆଉ ତୃତୀୟ, ପୁରା ପୃଥିବୀ ଯେମିତି ଜାଣିବ ଯେ we mean business. ଆଉ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଆମେରିକା ଯଦି ଡିଫେଣ୍ଡ କରିବାକୁ ଯାଉଛି, ତାର କ୍ଲୋଜେଷ୍ଟ ଫୋର୍ସ ହଉଛି ଆମେରିକାନ ସେଭେନ୍ଥ ଫ୍ଲିଟ୍, ଯୋଉଥିରେ ଦୁଇଟି ଏୟାରକ୍ରାଫ୍ଟ, ବଡ ବଡ କ୍ୟାରିୟର ଅଛି, ଲାର୍ଜେଷ୍ଟ ଏୟାରକ୍ରାଫ୍ଟ। ଆଉ ତାଙ୍କର ନିୟରେଷ୍ଟ ବେସ୍ ହଉଛି ଗୁଆମ। ଆଉ ଗୁଆମରୁ ଯାଇକିରି ଆଟାକ୍ କରିବା ସମୟ ନବ, କିନ୍ତୁ ଚାଇନା ଏଇ ପ୍ରକାର ଏକ୍ସରସାଇଜ କରିକିରି
ବିଲକୁଲ, ଚାଇନା ଇଏ ଯୋଉ ଏକ୍ସରସାଇଜ କରୁଛି, ଏ ଏକ୍ସରସାଇଜ ଦ୍ୱାରା ତାଇୱାନର ମୁଣ୍ଡବିନ୍ଧାର ବର୍ତ୍ତମାନ କାରଣ ସାଜିଛି ଚୀନର ଏକ୍ସରସାଇଜ ଏବଂ ବର୍ତ୍ତମାନ ସୀମା ବିବାଦ ଗୋଟେ ପ୍ରକାରର ଅଧିକ ଘନୀଭୂତ ହେବାରେ ବି ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।